ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ଯିବା ଭାଇ ଭାଉଜ ଏବଂ ପରିବାର ସହିତ ଦକ୍ଷିଣ ଓଡ଼ିଶା ସ୍ଥିତ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନଗରୀ। ଏଠାରେ ଭଞ୍ଜରାଜାଙ୍କ ରାଜୁତି ଚାଲିଥିଲା। ଏହି ସ୍ଥାନଟି ଦକ୍ଷିଣ ଓଡ଼ିଶାର ଗୌରବ। ବହୁତ ଗୁଡ଼ାଏ ସୁନ୍ଦର ସ୍ଥାନ ଅଛି ଏଠାରେ ବୁଲିବା ପାଇଁ। ଆମେ ବର୍ତ୍ତମାନ ଭଞ୍ଜନଗର ବସଷ୍ଟାଣ୍ଡରେ ଅଛେ। ଚାଲନ୍ତୁ ବେଲେଶ୍ୱର ମହାଦେବ ମନ୍ଦିରକୁ ଯିବା। ଏଠାରେ ବେଲଗଛ ଅଧିକ ଥିବାରୁ ଏପରି ନାମକରଣ କରାଯାଇଛି। ଏହି ଭଞ୍ଜନଗରର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଗୋଟିଏ ପଟେ ପାର୍କ, ଅନ୍ୟ ଏକ ପଟରେ ଭଞ୍ଜନଗର ଡ୍ୟାମ ଏବଂ ଅନ୍ୟ ଏକ ପଟରେ ସୁଦୀର୍ଘ ପାହାଡ଼ ସହିତ ମହାଦେବ ପ୍ରଭୁ ଅବସ୍ଥିତ। ଏଠାରେ 61 ଫୁଟ ମହାଦେବ ଷ୍ଟାଚୁ ସହିତ 21 ଫୁଟର ବୃଷଭ ନିର୍ମିତ ହୋଇଅଛି ମାର୍ଚ୍ଚ 2013ରେ। ଏବଂ ଏଠାରେ ଏକ ସୁନ୍ଦର ପାର୍କ ହୋଇଅଛି, ଯାହା ଇରିଗେସନ ଡିପାର୍ଟମେଣ୍ଟ ମାନଙ୍କ ଦ୍ୱାରା ଉନ୍ନତିକରଣ କରାଯାଇଅଛି। ତାଙ୍କ ଦ୍ୱାରା ଏହି କାର୍ଯ୍ୟଟି ଚାଲି ଆସୁଅଛି। ଭଞ୍ଜନଗରର ପ୍ରମୁଖ ଶୈବପୀଠ ମଧ୍ୟରୁ ଅନ୍ୟତମ। ପୂର୍ବରୁ ଏହି ସ୍ଥାନଟିର ନାମ ଘୁମସୋର, ତାପରେ ଏହାର ନାମ ରସଲକୁଣ୍ଡ, ଏବେ ଭଞ୍ଜନଗର ଅଟେ। ଭଞ୍ଜନଗରର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ପାହାଡ଼, ନଦୀ, ଝରଣା, ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ ଭଞ୍ଜନଗର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଯେତେ କହିଲେ କମ୍ ହବ, କାରଣ ତାଙ୍କ ରଚନା ଭିତରେ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତାଙ୍କୁ ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରୁଛି। ଚାଲନ୍ତୁ ବନ୍ଧୁଗଣ, ଏ ସ୍ଥାନଟିକୁ ଦେଖିବା। ଐତିହାସିକ ସ୍ଥାନରେ ଆମେ ନିଜେ ଆଜି ପହଞ୍ଚିଛେ, ନିଜକୁ ବହୁତ ଖୁସି ଲାଗୁଛି। କିନ୍ତୁ ଏହା ସହିତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏଠାରେ ବିଭିନ୍ନ ବିଭାଗର ବ୍ରତ, ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ।
ଉପରକୁ ବୁଲେଇ ଦିଅ ସିଧା।